ହେମକାତିଆ ପିଲା ଦେଖୁନି, ଆଜିକାଲି ପିଲାଙ୍କର ସଂସ୍କାର ନାହିଁ। ନା ମଉସା ଆସୁଛି, ମୁଁ ବି ଓଲା ଲୋକ, ତା ନାଁଟା ଟିକେ ପଚାରି ପାରିଲିନି। ଆମ ଠୁସା ଆସି ପଚାରିବ ବାପା କିଏ ଦେଲା, ମୁଁ କ'ଣ କହିବି? କ'ଣ ତାର ଗୋଟା ଦେଖିଲେ ତ କହିବି ହଁ, ତା ଦାଢ଼ି ଥିଲା ଗୋଛାଏ, ଟୋପି ଲଗେଇଥିଲା। ହଁ, ଯାହା ହଉ ଟୋକା ଔଷଧଟା ଆଣିଛି। ଗଲା ଭାଙ୍ଗିଗଲା। ଠୁସା ଏଣା ଦବ ଭୋଗ ମୋତେ। ବାପାରେ ବାପା, ଆଉ କ'ଣ ବଳ, ଆଉ କ'ଣ ନଈ ହେଉଛି? ଆଗରୁ ଯେଉଁ ନଈକି କାମ କରୁଥିଲି, ବାପାରେ ବାପା, ଗୋବର ଚକଟି ପକାଏ, ନଈକି ମାଟି ଆଣେ, ରାତି 4ଟାରୁ ଉଠିକି ବିଲକୁ ଯିବି, ନାଲି ଚା ମୁଢ଼ି ଖାଇ ଖାଇଲା ବେଳକୁ ହବ ପୁଣି ସୂର୍ଯ୍ୟ ମୁଣ୍ଡ ଉପରକୁ ଆଇଲେ। ବର୍ତ୍ତମାନ ମାଇପେ ଉଠୁଛନ୍ତି 11ଟା ବେଳକୁ। ଆମ ଏ ଘର ଆଗରେ ଗୋଟେ ସ୍ତ୍ରୀ ଲୋକ ଅଛି, ସେ ଉଠିବ 1 ବେଳକୁ, ତା ଗେରସ୍ତ ପହଁରା ମାରୁଥିବ, ଗୋବର ପାଣି ପକାଉଥିବ। ଟୋକା ବୋଧେ ମାସିଖିଆ କରିଦେଇଛି, ଏ ମାସେ 2 ମାସ ଯିବ ଭଲ। ଏତେ ଥର କାହିଁକି ଯିବ? ଆକୁ କହନ୍ତି ପୁଅ ନା। ଗୋଟା ଲୋକ ହେଇ ଆମର ଏଇ ଯଶବନ୍ତ ମୋର ଗୋଟା ସାଙ୍ଗ, ସିଏ ପଡ଼ିଛି, ତା ଦାନ୍ତ ବିନ୍ଧା ହେଉଛି, ତା ପୁଅ ଟିକେ ମେଡ଼ିସିନ ଦେଇପାରୁନି। ଏଇ ଲବଙ୍ଗ ଯାକେ, ଗରମ ପାଣି ଯାକେ, ସେ ଗୋଟା ଇଏରେ ଯାଆନ୍ତା। ମୁଁ କହିଲି ଚୁଚୁନ୍ଦ୍ରା ପରିସ୍ରା ଯଦି ଟିକେ ଦାନ୍ତ କଳରେ ଦେବୁ ସେ ଯିବ। ସେ କ'ଣ ମୋ କଥା ଶୁଣୁଛି? ଆଜିକାଲି ତ ଲୋକ ରାସାୟନିକ ପଦାର୍ଥରେ ଚାଲିଲା, ଆଉ ସେ ପତର ଇଏ ଅମକରେ କେଉଁଠିକି ଯିବେ? ଗଣ୍ଡା ମୂତ, ଗଣ୍ଡା ମୂତ ଥରେ ମୋର ଗୋଟା ପିଲା ନାତି ପିଇଲା, ତା ବିଛଣାରେ ମୂତ ଛାଡ଼ିଗଲା। ସେସବୁ ଅଛି ନା ଆଗ କାଳର କଥା। ଗଣ୍ଡା ମୂତ, ଘୋଡ଼ା ମଳ, ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି। କିନ୍ତୁ କୁକୁର ଗୋଟା ଯିବ, ତାର କୌଣସି ଜିନିଷ ଇଏ ହେଇପାରିଲା। ଉଫ୍ ପ୍ରଭୁ, ଦବା ଗୋଟା ତାକୁ ତ ପଚାରି ପାରିଲିନି କେତେଥର ତାକୁ ପାନ କରିବାକୁ ପଡ଼ିବ। ତଥାପି ଖୋଲେ, ଖୋଲିକି ଠିପି ଆଗେ ପିଇଦେ, ମୋ ପ୍ରେସର କମିଯାଉ। ଠୁସା, ହଁ ଠୁସା, ବୋଉ ଯାଇଛି ବାପ ଘରକୁ ବୋଲି ବୁଲୁଛି ବୁଲୁଛି।
ବାପା, ଇଏ କ'ଣ, ଇଏ କ'ଣ, ଇଏ କ'ଣ? ତମେ ତମକୁ ଏଇଟା କିଏ ଆଣିଦେଲା?
ବାପ, ତୋର ମଙ୍ଗଳ ହଉ। ଏଇ ଟିକେ ମତେ ଧଇଲୁ।
କ'ଣ କ'ଣ ତମେ ସେଟା ଦଉନ ମତେ କାହିଁକି?
ଏ ଚେୟାରଟା ରଟ ରଟ ହଉଛି, ଟିକେ ପଛକୁ ଦେଲୁ, ଗଳି ପଡ଼ିବ।
ଓ ବାପା, ତମେ ଆଗେ ସେଇଟା ଦେଲ ମତେ।
ଆଉ ମୁଁ ପା ଜାଣିଲି। ହାଇ, ସେ ପୁଅ ଆଇଥିଲା, କହିଲା ଟନିକ ନିଅ, ଆଉ ତମ ପୁଅ ଦେଇଛି।
କିଏ?
ସେ ଗୋଟା ଦାଢ଼ି ରଖିଥିଲା, କହିଲା କ'ଣ ଲାଇନ।
ସିଏ ହଉଛି ଅନଲାଇନ, ଏଇଟା ଆମ ଜିନିଷ ନୁହଁ।
ଆଉ?
କୁଞ୍ଜ ନୁହଁ, କୁଞ୍ଜ।
କୁଞ୍ଜ?
ହଁ, ଏ ତାରି ଜିନିଷଟା ସିଏ ମୋ ନାଁରେ ମଗେଇ ଦେଇଥିଲା।
ତାଙ୍କ ଘର ସହିତ ତ ଆମର ପରିବାର ସହିତ କିଛି ପଇଲାନି। ତମକୁ ମନା କଲି, ସେ ଆମର ସାତ ବନ୍ଧୁରେ ବନ୍ଧୁ। କେତେବେଳେ ଟିକେ କୋଉଠି ଗୁଆ ଚଳୁଥିଲା, ସେ କାଳ ବେଳ ଥିଲା। ତୁ କ'ଣ ପାଇଁ କୁଞ୍ଜ ସାଙ୍ଗ ହଉଛୁ? କ'ଣ ପାଇଁ ହଉଛୁ? ତତେ ପଚାର।
ବାପା, ତମେ କାହିଁ ରାଗୁଛ କହିଲ? ତା ବାପା ଧରଣୀ ସାଙ୍ଗେ ତମର ଆଉ ଜଳିଗଲେ ପାଉଁଶ ହେଇଯିବ, ଲାଭ କ'ଣ ହବ?
ଜଳିଯିବେ। ମୁଁ ରାଗିକି ଜଳି
ତମକୁ ବାରମ୍ବାର କହିଛି, ଯେତେ ରାଗିବ ତମ ନିଜର କ୍ଷତି ହବ। ତମେ ଥଣ୍ଡା ମୁଣ୍ଡରେ କଥାବାର୍ତ୍ତା ହବ। ତମେ ଗୋଟା ବୁଝିଲା ସୁଝିଲା ଲୋକ। ମୁକୁଳା ଛୁଆଳ ସିଂ କହିଲେ ସାରା ଏରିଆରେ ଜାଣନ୍ତି।
ସେ ତ ନା ସେଇଆ, ମୁକୁଳା ଛୁଆଳ ସିଂ।
କେତେ ବଢ଼ିଆ ନାଁ ତମର, ଟାଇଟଲ ଆମର। ଏଇଥିପାଇଁ ଯୋଉ ସୋଦା ମୁଁ ଖାଉଛି ବେଳେବେଳେ, ଲୋକ ମୋତେ ଖାଲି ଶୁକୁଲାର ଛୁଆଳ ସିଂ ଡାକିଲା ବେଳକୁ ମୋ ଦେହରେ କରେଣ୍ଟ ପଳାଉଛି। ତମେ ଜାଣିପାରିବନି ସେ କଥା। ଏତେ ଟାଇଟଲ ଥିଲା ଛୁଆଳ ସିଂ। ହଉ ଛାଡ଼, ସେ ଜିନିଷଟା ଦିଅ, ମୁଁ ତାଙ୍କ ଘରେ ଦେଇଦେଇ ଆସେ।
ଅସମ୍ଭବ। ଯଦି ମୋର ରୋଗଟା ହେଇଛି, ମୁଁ ଏଇଟା ରଖିଦେଇଛି ପିଉଛି, ତୁ ତା ପାଇଁ ଆଉ ଗୋଟେ ଆଣିବୁ।
ତମ ପାଇଁ ମୁଁ ଆଉ ଗୋଟେ ମଗେଇବି, ସେଟା ହେଉଛି ଟନିକ୍।
ଅସମ୍ଭବ। ମୁଁ ଟିକେ ହେଇ ମୁଁ ପ୍ରକୃତରେ ଟିକେ ଦୁର୍ବଳ ଲାଗୁଛି।
ହଁ।
ଟିକେ ଦେଖେ।
ଏ ବାପା, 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 ତମେ ଗଳି ପଡ଼ିବ। ତମେ ଜାଣିନ, ଇଏ ଅଲଗା ଜିନିଷ। ଇଏ ପୁରା ତାଙ୍କ ପାଇଁ।
ଏଥିରେ କିଛି ଫ୍ରି ମିଳୁଛି?
କିଛି ଫ୍ରି ନାହିଁ ଏଥିରେ। ଆ ଦେହରେ ବହୁତ ଜଟିଳ ଇଏ ଜିନିଷ। ଏ ତମେ ତାକୁ ଖୋଲନି ବାପା। ଦେଖ ଦେଖ, ମୋ କଥା ଶୁଣ। ଛାଡ଼ିଲ ଏଇଟା। ଏଇ ଫୋନ୍ ଆଇଲାଣି। ହ୍ୟାଲୋ। ଆରେ ତମେ ଯେମିତି ହଉଛ, ମାନେ ମୁଁ ଯେମିତି, ଆରେ ଶୁଣୁ, ସେଇଟା ବାପାଙ୍କ ହାତରେ ପଡ଼ିଯାଇଛି। ବାପା ଏପର୍ଯ୍ୟନ୍ତ ଜାଣିନାହାନ୍ତି ସେଇଟା ମଦ ବୋଲିକିରି।